ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସମିତି ସଭ୍ୟଙ୍କର ଅଭିନବ ଧାରଣା। ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହ ଶାନ୍ତି ପାଇଁ କୁକୁଡ଼ା ହାଣ୍ଡିଆ ରଖି ପୂଜାର୍ଚ୍ଚନା କଲେ ସମିତି ସଭ୍ୟ। ଆଉ ଆଜି ଏଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକରେ। ସମିତି ସଭ୍ୟଙ୍କର ଅଭିଯୋଗ, ବିଡିଓ ଲୋକପ୍ରତିନିଧିଙ୍କର ବିନା ପରାମର୍ଶରେ ନିଜର ଇଚ୍ଛା ଅନୁସାରେ ବ୍ଲକର ବିଭିନ୍ନ କାମ କରୁଛନ୍ତି। ଏନେଇକି ସେମାନେ ପୂର୍ବରୁ ବିଡିଓଙ୍କୁ ମଧ୍ୟ ଜଣାଇଥିଲେ। ତେବେ ଏନେଇକି କୌଣସି ଫାଇଦା ନ ହେବାରୁ ଆଜି ଏଭଳି ଆନ୍ଦୋଳନକୁ ଓହ୍ଲାଇଥିଲେ। ସେପଟେ ବିଡିଓ କହିଛନ୍ତି, ଯଦି ଲୋକପ୍ରତିନିଧିଙ୍କର କୌଣସି ଅସୁବିଧା ହେଉଛି ସେମାନେ ମୋ ସହିତ ଆଲୋଚନା କରନ୍ତୁ, ଏଭଳି ପ୍ରତିବାଦ କଲେ କିଛି ଫାଇଦା ହେବ ନାହିଁ।
ଏଇଥିପାଇଁ ବସିଲୁ ଯେ ଆମକୁ ଅଣଦେଖା କରାଯାଉଛି, ପୁରା ପଞ୍ଚାୟତ ସମିତି ଆମକୁ ଅଣଦେଖା କରୁଛି। ବିଡ଼ିଓ ମହୋଦୟ ଆମକୁ କିଛି କାମ ବିଷୟରେ କିଛି କାର୍ଯ୍ୟାଦେଶ ବଣ୍ଟନ ସମୟରେ ଆମର ଅନ୍ୟ ଆମକୁ ଡକାଯାଉ ନାହିଁ। ସେଇଟା ବିଡ଼ିଓ ମହୋଦୟ ଯେଉଁଟା ଆପଣଙ୍କର ଅଣଦେଖା କରିଛନ୍ତି ଆମକୁ, ତ ମୁଣ୍ଡ ସବୁବେଳେ ତାଙ୍କର ଗରମ ରହୁଛି ହେଲା। ଯେତେବେଳେ ଯାହା ଫୋନ୍ କଲେ ଉଠାନ୍ତି ନାହିଁ, ଗାଳି ଗୁଲଜ ଦିଅନ୍ତି ହେଲା। ସେଇ ହିସାବରେ ତାଙ୍କ ମୁଣ୍ଡକୁ କୁଲ୍ କରିବା ପାଇଁ, ଥଣ୍ଡା ରଖିବା ପାଇଁ, ଗ୍ରହ ଶାନ୍ତି ପାଇଁ ହେଲା, ସେମାନେ ଶାନ୍ତି ରହିଲେ ଆମେ ପ୍ରାୟ ପିଏସ୍ ମେମ୍ବର ବୋଲି ଶାନ୍ତି ଏବଂ କାମ ବି ପାଇପାରିବୁ। କାର୍ଯ୍ୟାଦେଶ ବଣ୍ଟନରେ ଆମକୁ ଏଠୁ ଡକାଯିବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ତାଙ୍କର ଅଭିଯୋଗ ମୁଁ ଏପର୍ଯ୍ୟନ୍ତ କିଛି ତ ଆମ ପାଖରେ ସେମିତି ହସ୍ତଗତ ହେଇନାହିଁ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ବର୍ତ୍ତମାନ ଆସିଲେ ତାଙ୍କର ଯାହା ଅଛି ସମସ୍ୟା ସେସବୁ ବିଷୟରେ ଆମେ ଏଇଠି ଆଲୋଚନା କରିପାରିବୁ। ଆଉ ସମିତି ଆମର ମେମ୍ବରମାନଙ୍କର ଯାହା ବି ଅସନ୍ତୋଷ ଅଛି କିମ୍ବା ଅଛି, ସେ ବିଷୟରେ ଆମେ ଏଇଠି ଆଲୋଚନା। ଦେଖନ୍ତୁ, ମୁଁ ତ ସେସବୁ ବିଷୟରେ କିଛି ଜାଣିନାହିଁ। ମୁଁ କିନ୍ତୁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି କି ଯାହା ବି ସମସ୍ୟା ଅଛି ଆସିଲେ ତାର କ'ଣ ଅଛି ସମସ୍ୟା ସେ ବିଷୟରେ ଆମେ ଏଇଠି ଆଲୋଚନା କରିପାରିବୁ।
ଏ ସମ୍ପର୍କରେ ଆଲୋଚନା ପାଇଁ ଦୀପକ ମହାନ୍ତ ଆମର କରଞ୍ଜିଆ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, କିଭଳି ଭାବରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଏବଂ କ'ଣ ଦାବି ରହିଛି ସେମାନଙ୍କର?
ଦେଖନ୍ତୁ ସିଗ୍ନା, ଏପରି ଏକ ଅଭାବନୀୟ ଘଟଣା ଆଜି କରଞ୍ଜିଆ ବ୍ଲକ ମଧ୍ୟରେ ଦେଖିବା ପାଇଁ ମିଳିଥିଲା, ଯେତେବେଳେ କି ଦିନ 12ଟା ସମୟରେ କିଛି ପିଏସ୍ ମେମ୍ବର ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ତ ବିଡିଓ ସେତେ ପର୍ଯ୍ୟନ୍ତ ଆସିନଥିବାରୁ ତାଙ୍କୁ ଫୋନ ମାଧ୍ୟମରେ ଜଣାଇଥିଲେ ଯେ ଆମେ ଆସିଥିଲୁ କିଛି କଥା ହେବା ପାଇଁ। ତ ଯେତେବେଳକୁ ସେ ବିଡିଓ ଅଫିସକୁ ଆସିନଥିଲେ, ସେତେବେଳେ ଅଭିନବ ଭାବେ ପ୍ରତିବାଦ କରିଥିଲେ ସେମାନେ। ସେଠାରେ ଦେଖିବା ପାଇଁ ମିଳିଥିଲା ଯେ କିଛି ପୂଜାର୍ଚ୍ଚନା ସାମଗ୍ରୀ ଧରି ସେ ଗେଟ୍ ସମ୍ମୁଖରେ ପୂଜା କରିଥିଲେ। ସେଠାରେ ପୂଜା କରିଥିଲେ ଯୋଉ ଆଦିବାସୀ ରୀତିନୀତି ଅନୁସାରେ ସେମାନେ କୁକୁଡ଼ା ଏବଂ ହାଣ୍ଡିଆକୁ ନେଇକି ପୂଜା କରିଥିଲେ। ଦେଖିବା ପାଇଁ ମିଳିଥିଲା ଯେ ଏପରି ଏକ ଅଭାବନୀୟ ସ୍ଥିତି, ଯୋଉଠିକି ଯେତେବେଳକୁ କୌଣସି କାର୍ଯ୍ୟ ଆସୁଛି, ଯେହେତୁ ଜନପ୍ରତିନିଧି ତାଙ୍କ ଗାଁରେ କାର୍ଯ୍ୟ କରିବାର ତାଙ୍କ ପାଖରେ ଲୋକଙ୍କର ଅଭିଯୋଗ ଥାଏ, କିନ୍ତୁ ଯୋଉ କାମ ଗାଁକୁ ଯାଉଛି ସେହା ଠିକ ସେ କାର୍ଯ୍ୟକାରୀ ହେଉନଥିବା ସେମାନେ ଅଭିଯୋଗ କରିଥିଲେ ଏବଂ ଯାହା ବିଡିଓଙ୍କୁ ସେମାନେ ଦାବି ଆଣିକି ଉପସ୍ଥାପନା କଲେ କୌଣସି କଥା ଶୁଣୁନଥିଲେ, ଯାହାକୁ ନେଇ ଦୀର୍ଘ ଦିନର ଯୋଉ ଅଭିଯୋଗ ଥିଲା ଆଜି ତାର ପ୍ରତିଫଳନ ହେଇଥିଲା ଏବଂ ଦେଖିବା ପାଇଁ ମିଳିଥିଲା ସେମାନେ ଅଭିନବ ଉପାୟରେ ଆଜି ସେମାନେ ଗେଟ୍ ସମ୍ମୁଖରେ ପୂଜାର୍ଚ୍ଚନା କରି ପ୍ରତିବାଦ କରିଥିଲେ।
ଧନ୍ୟବାଦ ଦୀପକ ମହାନ୍ତ, କରଞ୍ଜିଆ ପ୍ରତିନିଧି ଯୋଡ଼ି ହୋଇଥିଲେ, ପ୍ରତିବାଦ କରିଛନ୍ତି। ସେପଟେ ବିଡିଓଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି ଏବଂ ଆପୋଷ ଆଲୋଚନା ପାଇଁ ମଧ୍ୟ କହିଛନ୍ତି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।